ଯାଜପୁର ବରୀରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରୀ ମାଉଣ୍ଟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ପ୍ରଣବ ବଳବନ୍ତରାୟ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଓ ଯାଜପୁର ବିଧାୟିକା ସୁଜାତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ନେତୃବୃନ୍ଦ ଯୋଗଦେଇ ଦଳକୁ ମଜବୁତ କରିବା ପାଇଁ ଶପଥ ନେଇଥିଲେ। ନିକଟରେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଦଳ ଛାଡ଼ିବା ନେଇ ପରୋକ୍ଷରେ ସୁନନ୍ଦାଙ୍କୁ ସମାଲୋଚନା କରି ସ୍ୱାର୍ଥ ଥିବାବେଳେ ଜୟ ଜୟକାର, ସ୍ୱାର୍ଥ ଚାଲିଗଲା ପରେ ହାହାକାର ବୋଲି ପ୍ରଣବ ସମାଲୋଚନା ମଧ୍ୟ କରିଥିଲେ।
ହେଲା ଏକ ସଂଗ୍ରାମୀ ମାଟି। ଏଠି ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ହେଇଥିଲା ଏବଂ ଏଠି ଜନସାଧାରଣ ସଂକଳ୍ପ ନେଇଛନ୍ତି, ଆମେ ବିଜୁ ବାବୁଙ୍କର ସେଇ ଅଧୁରା ସ୍ୱପ୍ନ ସହିତ ସାମିଲ ହେଇକି ରହିବୁ ଏବଂ ନବୀନ ବାବୁଙ୍କର ଯୋଉ ବିକାଶର ରଥ, ସେ ରଥ ସହିତ ସାମିଲ ହେଇକି ରହିବୁ। ଏବଂ ତାଙ୍କର ପ୍ରିୟ ନେତା ଯିଏ 17 ବର୍ଷ ଧରି ସଂଘର୍ଷ କରିଥିଲେ ବିଧାନସଭା ପାଇଁ, ଆଜି ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ଏଭଳି ଏକ ଜନସମ୍ପର୍କ ପଦଯାତ୍ରା ଯେଉଁଭଳି ଭାବରେ ହେଇଛି, ଆମେ ସମସ୍ତେ ଅଭିଭୂତ ଯେ ଜନସାଧାରଣଙ୍କର ଏତେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ, ଆଶୀର୍ବାଦ ତାଙ୍କ ସହିତ ରହିଛି।
ପଦଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ମା ଭଉଣୀ, ଯୁବକ, ଶ୍ରମିକ ସମସ୍ତେ ସାମିଲ ହେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ବିଜୁ ଜନତା ଦଳ ତାର ସଂଗଠନ ଆହୁରି ଦୃଢ଼ତର କରୁଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଯାହା ଯାହା ବିଜୁ ଜନତା ଦଳ ସରକାର ହେଇଥିଲା ସେ କଥା ସମସ୍ତ କଥା ବୁଝାଉଛୁ ଏବଂ ସଂଗଠନ।
ଜନସମ୍ପର୍କ ପଦଯାତ୍ରାରେ ମୋତେ ଲାଗୁଛି ସବୁଠୁ ଅଧିକ ସଂଖ୍ୟାର ଲୋକ ଆଜି ପଦଯାତ୍ରାରେ ସାମିଲ ହେଇଛନ୍ତି। ତ ନିଶ୍ଚିତ ଭାବରେ ବରୀବାସୀଙ୍କ ପାଖରେ ଚିରଋଣୀ ସେମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି, ମୋତେ ମଧ୍ୟ ଆଶୀର୍ବାଦ କରିଥିବାରୁ।